ଓଡ଼ିଶାରେ ମୌସୁମୀର ତାଣ୍ଡବ, ସାରା ରାଜ୍ୟକୁ ହାଇ ଆଲର୍ଟ, ବନ୍ଦ ହେଲା ସ୍କୁଲ। ତେବେ ଓଡ଼ିଶାର ପାଣିପାଗକୁ ନେଇ ଏହି ସମୟରେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ସାରା ରାଜ୍ୟରେ ଗତ 2 ଦିନ ହେବ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ବେହାଲ ହେବାରେ ଲାଗିଛି। ଏହି ଭୟଙ୍କର ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟର ଏକ ପ୍ରମୁଖ ଜିଲ୍ଲାରେ ସ୍କୁଲଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଛୁଟି ମଧ୍ୟ ଘୋଷଣା କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆଗାମୀ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏହିଭଳି ବର୍ଷା ଜାରି ରହିପାରିବ, ଯେଉଁଥିପାଇଁ ଆଇଏମ୍ଡି ଦ୍ୱାରା ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲା, ଖାସ କରି କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଏଥିରେ ବେଶୀ ପ୍ରଭାବିତ ହେବେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସହ ମୁମ୍ବାଇ ଓ ବାଙ୍ଗାଲୋର ଭଳି ସହରରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। କେବଳ ସେତିକି ନୁହେଁ, ସହରାଞ୍ଚଳରେ ଯେମିତି କୃତ୍ରିମ ବନ୍ୟା କିମ୍ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଓଡ଼ିଶା ସରକାର ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥା ବା ୟୁଏଲ୍ବି ଗୁଡ଼ିକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କେଉଁ କେଉଁ ଜିଲ୍ଲାରେ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ରହିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଆଇଏମ୍ଡିର ସୂଚନା ମୁତାବକ ଖାସ କରି କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ସେଠାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଭାବରେ କେନ୍ଦୁଝର, ନବରଙ୍ଗପୁର, ବାଲେଶ୍ୱର ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଗାଣ ବର୍ଷାର ସବୁଠାରୁ ବଡ଼ ପ୍ରଭାବ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଛି। ଗତ 48 ଘଣ୍ଟା ହେବ ଏଠାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ପାହାଡ଼ିଆ ଅଞ୍ଚଳରେ ଘାଟି ରାସ୍ତା ଏବଂ ଛୋଟ ଛୋଟ ପୋଲ ଉପରେ ପାଣି ଚାଲିବାର ଆଶଙ୍କା ଦେଖାଦେଇଛି। ବିଶେଷ କରି ସ୍କୁଲ ଯାଉଥିବା ଛୋଟ ଛୋଟ ପିଲାମାନଙ୍କ ସୁରକ୍ଷାକୁ ଆଖି ଆଗରେ ରଖି କନ୍ଧମାଳ ଜିଲ୍ଲାପାଳ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ କନ୍ଧମାଳ ଜିଲ୍ଲାରେ ଆସନ୍ତା 2 ଦିନ ପାଇଁ ସମସ୍ତ ସ୍କୁଲ ଛୁଟି ରହିବ। ଏହି ନିୟମ ଜିଲ୍ଲାରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତି ଏବଂ ବେସରକାରୀ ସ୍କୁଲଗୁଡ଼ିକ ପାଇଁ ସମାନ ଭାବେ ଲାଗୁ ହେବ। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବର୍ଷା ସମୟରେ ପିଲାମାନେ ଯେଉଁଭଳି ଭାବେ କୌଣସି ବିପଦପୂର୍ଣ୍ଣ ଅବସ୍ଥାରେ ସ୍କୁଲ ନ ଯାଆନ୍ତି, ତାହା ନିଶ୍ଚିତ କରିବା ପାଇଁ ଏହି ସତର୍କମୂଳକ ପଦକ୍ଷେପ ନିଆଯାଇଛି। ଏହା ସହ ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଏକ ଉଚ୍ଚସ୍ତରୀୟ ସମୀକ୍ଷା କରି ସ୍ପଷ୍ଟ କରିଛନ୍ତି ଯେ ନାଗରିକମାନଙ୍କ ସୁରକ୍ଷା ଏବଂ ନିରବଚ୍ଛିନ୍ନ ସେବା ଯୋଗାଣ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। ଯେଉଁଭଳି କୌଣସି ବି ପରିସ୍ଥିତିରେ ଜନଜୀବନ ପ୍ରଭାବିତ ନ ହୁଏ, ସେଥିପାଇଁ ବିଭାଗକୁ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସେ କଡ଼ା ଚେତାବନୀ ଦେଇଛନ୍ତି। ମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶ ପରେ ତୃଣମୂଳ ସ୍ତରରେ ପ୍ରଶାସନ ତତ୍ପରତା ହୋଇଉଠିଛି। ତେବେ ବର୍ଷା ଜନିତ ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ସରକାର କ'ଣ କ'ଣ ପ୍ରତିଶୋଧମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି, ଆସନ୍ତୁ ଏହି ତଥ୍ୟ ଉପରେ ନଜର ପକାଇବା। ତେବେ ସବୁଠାରୁ ପ୍ରଥମେ ତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ମହାନଗର ନିଗମ ଏବଂ ପୌରପାଳିକାରେ 24 ଘଣ୍ଟିଆ ପରିସ୍ଥିତି ନିରୀକ୍ଷଣ ପାଇଁ କଣ୍ଟ୍ରୋଲ ରୁମ୍ ସକ୍ରିୟ କରାଯାଇଛି। ର୍ୟାପିଡ୍ ଆକ୍ସନ ଟିମ୍ ମଧ୍ୟ ଗଠନ କରାଯାଇଛି। ଯେଉଁ ସବୁ ସ୍ଥାନରେ ଗଛ ପଡ଼ିଯିବ କିମ୍ବା କାନ୍ଥ ଭାଙ୍ଗିବ, ସେଠାରେ ତୁରନ୍ତ ରାସ୍ତା ସଫା କରିବା ଏବଂ ବିଦ୍ୟୁତ ପ୍ରବାହକୁ ପୁଣି ଥରେ ନର୍ମାଲ କରିବା ପାଇଁ ର୍ୟାପିଡ୍ ଆକ୍ସନ ଟିମ୍ ଗୁଡ଼ିକୁ ଆଲର୍ଟ ମୋଡ୍ରେ ରଖାଯାଇଛି। ସେହିଭଳି ଭାବରେ ଡି ୱାଟରିଂ ପମ୍ପ ମଧ୍ୟ ସହରର ଯେଉଁ ସବୁ ନିମ୍ନ ଅଞ୍ଚଳ ବା ହଟସ୍ପଟ୍ ଚିହ୍ନଟ ହୋଇଛି, ଯେଉଁଠାରେ ପାଣି ଜମିବାର ଆଶଙ୍କା ରହିଛି, ସେଠାରେ ପୂର୍ବରୁ ହିଁ ହାଇ ପାୱାର ପମ୍ପ ଏବଂ ଡି ୱାଟରିଂ ଉପକରଣ ମୁତୟନ କରାଯାଇଛି, ଯେମିତି ପାଣି ଜମିବା ମାତ୍ରେ ତାକୁ ତୁରନ୍ତ ନିଷ୍କାସନ କରାଯାଇପାରିବ। ସେହିଭଳି ଭାବରେ ଡ୍ରେନେଜ୍ ବ୍ୟବସ୍ଥା ବା ଡ୍ରେନ୍ ଗୁଡ଼ିକୁ ମଧ୍ୟ ସଫା କରିବା ପାଇଁ ସରକାରଙ୍କ ପକ୍ଷରୁ ତ୍ୱରାନ୍ୱିତ ପଦକ୍ଷେପ ନିଆଯାଇଛି। ଯେଉଁଭଳି ଭାବରେ ଆବର୍ଜନା ଜମି ଜଳ ପ୍ରବାହ ବନ୍ଦ ହୁଏ, ସେଥିପାଇଁ ସ୍ୱତନ୍ତ୍ର ସଫେଇ କର୍ମଚାରୀମାନଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। ତେବେ ଏହିଭଳି ଭାବରେ ଆଇଏମ୍ଡି ପକ୍ଷରୁ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଇଏମ୍ଡି ପକ୍ଷରୁ ପୂର୍ବରୁ ହିଁ ସୂଚନା ଦିଆଯାଇଥିଲା ଯେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ଲଗାଣ ବର୍ଷା ଜାରି ରହିବ। ତେବେ ଯଦି ପାଣିପାଗ ଜନିତ କିଛି ଅଧିକ ଖବର ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ପାଣିପାଗ ଜନିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।